ନମସ୍କାର, ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ଲୋକଙ୍କର ସୁବିଧା ପାଇଁ ସରକାରଙ୍କର କେତେ କ'ଣ ଯୋଜନା, ପ୍ରତି ବୟସ ବର୍ଗର ଲୋକଙ୍କ ପାଇଁ ଯୋଜନା ହେଉଛି, କିନ୍ତୁ ବାସ୍ତବରେ ଏହା ଲୋକଙ୍କ ପାଖରେ ପହଞ୍ଚୁଛି ନା ପହଞ୍ଚିବା ପୂର୍ବରୁ ହେଉଛି ବାଟବଣା? ଦର୍ଶକ ବନ୍ଧୁ, ଅସଲ କଥା ହେଉଛି ସୁଫଳ ପାଇପାରୁନାହାନ୍ତି ଗରିବ ସାଧାରଣ ଜନତା। ତେଲିଆ ମୁଣ୍ଡରେ ତେଲ ଭଳି ସରକାରୀ ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧି ଲକ୍ଷ ଲକ୍ଷ ସରକାରୀ ଟଙ୍କା ଚଳୁ କରୁଛନ୍ତି। ତେବେ କେଉଁଠି ହେଉଛି ଦୁର୍ନୀତି, କିଭଳି ହରିଲୁଟ୍ ହେଉଛି ସରକାରୀ ଅର୍ଥ, ଏସବୁର ପର୍ଦ୍ଦାଫାଶ ପାଇଁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍। ଘର ନଥିବା ଗରିବ ଖଟିଖିଆ ଲୋକ ମୁଣ୍ଡ ଗୁଞ୍ଜିବା ପାଇଁ ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ହିତାଧିକାରୀଙ୍କ ନାଁରେ ଆବାସ ଘର ଆସିଛି, ଟଙ୍କା ବି ମଞ୍ଜୁର ହୋଇଛି, କିନ୍ତୁ ଟଙ୍କା ହଡ଼ପ କରି ନେଇଛନ୍ତି ସରକାରୀ ବାବୁ। ଜାଲିଆତି ଏମିତି ତରିକାରେ କରାଯାଇଛି ଯେ ଜଳ ଜଳ ଦିଶୁଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ଏଭଳି ହୋଇଛି ଆବାସ ଦୁର୍ନୀତି। ଚାଳ ଛପର ଘରେ ରହୁଥିବା ଯୋଗ୍ୟ ହିତାଧିକାରୀଙ୍କ ନାଁରେ ଆସିଥିବା ଟଙ୍କାକୁ ସେମାନଙ୍କର ଅଜାଣତରେ ଉଠାଣ ହୋଇଛି।
ମିଛ ଘର, ମିଛ ବିଲ୍, ହେଲେ ସତ ଘୋଟାଲା। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକରେ ସବୁ ସୀମା ଟପିଯାଇଛି ଆବାସ ଦୁର୍ନୀତି। ଏ ଗରିବ ବୃଦ୍ଧା ହେଲେ ଚେରଚେଟା ପଞ୍ଚାୟତ ବରଦେଇ ଗାଁର ବଳି ଭତ୍ରା। ତାଙ୍କ ନାଁରେ ସରକାରୀ କାଗଜପତ୍ରରେ ଘର ତିଆରି କରି ଟଙ୍କା ଗିଳି ଦେଇଛନ୍ତି ସରକାରୀ ବାବୁମାନେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନଲାଇନ୍ ତଥ୍ୟ ଅନୁସାରେ 2019-20 ଆର୍ଥିକ ବର୍ଷରେ ସରକାରୀ ତାଲିକାରେ ଆବାସ ଆସିଥିଲା। ଏପରିକି ତାଙ୍କ ଆକାଉଣ୍ଟକୁ ଚାରିଟି ପର୍ଯ୍ୟାୟରେ 1,30,000 ଟଙ୍କା ଦିଆଯାଇ ଘର ତିଆରି ସାରିଥିବା ଦର୍ଶାଯାଇଛି। କିନ୍ତୁ ବାସ୍ତବ କଥା ସମ୍ପୂର୍ଣ୍ଣ ଓଲଟା। ବଳିଭତ୍ରା ବୟସର ଅପରାହ୍ନରେ ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାନ୍ତି। ଘର ଖଣ୍ଡେ ତୋଳିବାର ସ୍ୱପ୍ନ ନେଇ ବାହାର ରାଜ୍ୟରେ ଦାଦନ ଖଟୁଛି ପୁଅ। ତାଙ୍କ ନାଁରେ ଆସିଥିବା ଆବାସ ଟଙ୍କା ସରକାରୀ ବାବୁମାନେ ଆତ୍ମସାତ କରିଥିବା ସେ ଜାଣିବା ପରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଟଙ୍କା ଉଠେଇ ଖାଇଦେଲା, ମୋର ନାଁରେ ଘର ଆସିଲା ବୋଲିଲା, ସେ ଘର ଆସିବ ନାହିଁ। ଆମକୁ ଚିପଡ଼ି କୁଡ଼ିଆ ଆନି ଆମେ ବୁଢ଼ା ବୁଢ଼ୀ ବସା ପଡ଼ିକରି ଅଛୁ। ବ୍ୟାଙ୍କରେ ଯାଇକରି ଟଙ୍କା ଉଠେଇ ଦେଲା, ମୋର କାଗଜପତ୍ର ନେଇଗଲା, ବ୍ୟାଙ୍କରେ ଟଙ୍କା ଉଠେଇକରି ଖାଇଦେଲା। ଯାହା ସରକାର ଦେଇପାରିଲା ବୋଲେ ତ ଦେଶୀ, ନା ଦେଲା ବୋଲେ ନା ଦଉ, ବେର କାଇଁ କରିବୁ ତା। ଏ ଚିପଡ଼ି କୁଡ଼ିଆ ଆନି ଏକା ରୁବବେ, ଏଠି ଏକା ମରବେ, ଏଠି ସରୁବେ।
ବଡ଼ି ଭତ୍ତା ଘର ନାଇକି 19-20ର ଘର ନାଇକି ଦୁର୍ନୀତି ହେଇଛି। ସେ ଘର ନାଇକି ସେ ବଡ଼ି ଭତ୍ତା ପାଇନାହିଁ। ସେ ଘର କେଉଁଠି ଦେଇଛନ୍ତି ସେଇଟା ତୁରନ୍ତ ଇଏ କରାଯାଉ। ସେଇଟା ଯିଏ ପଇସା ଖାଇଛି ତାକୁ କଠୋର କଠୋର ଦଣ୍ଡ ଦିଆଯାଉ। ବଡ଼ି ଭତ୍ତା ଘର ଦିଆଯାଉ ତାକୁ, ଯିଏ ପଇସା ବଡ଼ି ଭତ୍ତା ନାଁରେ ଖାଇଛି ତାକୁ ଦଣ୍ଡ ଦିଆଯାଉ।
ସେଇ ଚେରଚେଟା ପଞ୍ଚାୟତ ବତାସାର ଗାଁର ସନସାଇ ଭତ୍ରା ମଧ୍ୟ ସରକାରୀ ଷଡ଼ଯନ୍ତ୍ରର ଶିକାର। ସନସାଇଙ୍କ ପରିବାର ନୁଆଣିଆ ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜିଥିବା ବେଳେ ତାଙ୍କ ପାଖରେ ଆବାସ ଯୋଜନା ପହଞ୍ଚି ମଧ୍ୟ ପହଞ୍ଚ। ସନସାଇ ଭତ୍ରାଙ୍କ ନାଁରେ 2018-19ରେ ଆସିଥିଲା ଆବାସ ଘର, ଯାହା ଚେରଚେଟା ପଞ୍ଚାୟତ ଅଫିସ କାନ୍ଥରେ ଲେଖାଯାଇଛି। କିନ୍ତୁ ତାଙ୍କ ଅଜାଣତରେ ତିନିଟି କିସ୍ତିରେ ଆସିଥିବା ଲକ୍ଷେ ଟଙ୍କା ହଡ଼ପ ହୋଇଛି।
ଏ ଘର କାଜେ ବୋଲିକିରି କହି ରହିଛନ୍ ଆଜ୍ଞା, ଆମେ ଘର ତ ଆହଲା ନାହିଁ। 3-4 ବର୍ଷ ତବଲେ ଆପ୍ଲାଇ କରି ରହିଲୁ, ସେ ଘର ତ ଆମେ ପାଇଲାର ନାହିଁ। ଏବେ ବାଇଲେ ଆମେ ଝୁପଡ଼ି କୁଡ଼ିଆ ତାନେ ଏକା ଅଛୁ। ସରକାର ଦେଶୀ କି ନାଇଁ କି କେନ୍ତା କରବାର କି ନାଇଁ ବୋଲି କୁଡ଼ିଆ ତାନେ ଏକା ମରବାର ଆଇବେ ଆର୍ କେ।
ତମ ନା ତାନେ ଲକ୍ଷେ ଟଙ୍କା ଉଠଲା ଯେ କେନ?
ସେଟା ତ ଆମେ ଉଠାଇ ପାରଲାର ନା ତ ଆଜ୍ଞା। ଆମେ ଉଠେଇ ରହିଲେ ଆମେ ସିଲାପ ଘର ନା ବାନ୍ଧୁ କି ନାଇଁ, କାଇ କାଜେ ପାଣି ଭିଜବା ଘରେ ରତୁ ଗଛ ତଲେ ରଲା ପରା।
କାହିଁ ଗରିବ ଲୋକ ଆଜ୍ଞା, କିଛି ନାହିଁ, ବେଡ଼ା କାଡ଼ା ଡଙ୍ଗର ଫର କିଛି ନାହିଁ। ସେମାନେ କେନ୍ତା ହେଇକରି ଯିବା, କେନ୍ତା ହେଇକରି ନାହିଁ। ସେ ଲୋକ ଗୋଟେ ଲୋକ ଏମିତି କରିଦେଲା, ଘର ପାଇବା କଥା ସେ ନା ଉଠାଇ ଆଜ୍ଞା, କିଏ ଉଠାଇଲା କି? ମତେ ତାର ନାଁ ମତେ ସନସାଇ ଯେ କିଏ ଉଠେଇକରି କହିଦେଲା ଆଜ୍ଞା।
ପାପଡ଼ାହାଣ୍ଡି ବ୍ଲକ ଡଙ୍ଗରା ଗାଁର ଡମୁଧର ମାଝୀ ମଧ୍ୟ ଆବାସ ଠକେଇର ଶିକାର। ଝାଟିମାଟି ଚାଳ ଘରୁ ରକ୍ଷା ପାଇବା ପାଇଁ ଆଶା ବାନ୍ଧି ଆବାସ ଘର ତିଆରି ଆରମ୍ଭ କରିଥିଲେ, ଫାଉଣ୍ଡେସନ ମଧ୍ୟ ପକାଇଥିଲେ, କିନ୍ତୁ ତାଙ୍କ ଆଶା ଆଶାରେ ହିଁ ରହିଗଲା। 2019-20 ଆର୍ଥିକ ବର୍ଷରେ ଡମୁଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ସରକାର ଘର ଯୋଗାଇ ଦେଲେ ସତ, କିନ୍ତୁ 2 ବର୍ଷ ତଳୁ ଫାଉଣ୍ଡେସନ ପଡ଼ିଥିବା ଘରର ଯାହା ସ୍ଥିତି ଥିଲା ଏବେ ବି ସମାନ ସ୍ଥିତି। କାରଣ ତାଙ୍କ ନାଁରେ ଆବାସ ଯୋଜନାରେ ଆସିଥିବା 1,30,000 ଟଙ୍କା ତାଙ୍କ ଅଜାଣତରେ କେହି ବ୍ୟକ୍ତି ଉଠେଇ ନେଇଥିବା ସେ ଓ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଘର କାମ 2 ବର୍ଷ ହେଲା ହେଇନି, ଟଙ୍କା ଯାକ ଉଠେଇ ଖାଇଛନ୍ତି। ମୋର ପିଲାଟୋକି ସମସ୍ତେ ଆମେ ଫିରି କୁଡ଼ିଆରେ ରହୁଛୁ ଆଜ୍ଞା। ମୁଁ ସରକାରକୁ ଅନୁରୋଧ କରୁଛି, ମୋର ଟଙ୍କା ଉଠେଇ ନେଇଛି, ତାକୁ ଶାସ୍ତି ଦିଆଯାଉ।
2 ବର୍ଷ ହେଇଗଲାଣି ମିଶା ତାର ଫାଉଣ୍ଡେସନ ବନ୍ଧା ହେଇକରି କିଛି କାମ ହେଇନାହିଁ। ସେ ପଇସା ଉଠେଇ ଦେଇକରି କିଏ ଖାଇ ଦେଇଛି। କେମିତି ହେଲେ ଯୋଉ ଅସୁବିଧା ହେଲେ ମିଶା କକାର ଘର ଯେମିତି ହେଲେ ମିଶା ଆମକୁ ବନାଇ ଦିଆଯାଉ, ସେଇଟା ଆମର ଅଭିଯୋଗ। ପଇସା ଯିଏ ଖାଇଛି, ପଇସା ଉଠେଇକରି ଖାଇଛି, ତାକୁ ଯେମିତି ହେଲେ ଦଣ୍ଡ ଦିଆଯାଉ।
ପାପଡ଼ାହାଣ୍ଡି ବ୍ଲକରେ ଏଭଳି ଶହ ଶହ ଲୋକଙ୍କ ଆବାସ ଟଙ୍କା ହେରଫେର ହୋଇଛି। ଏ ସମ୍ପର୍କରେ ବିଡିଓଙ୍କୁ ବାରମ୍ବାର ଅଭିଯୋଗ ମଧ୍ୟ ହୋଇଛି। ହେଲେ ସେ ଜାଣିନଥିବା କହିବା ସହ ତଦନ୍ତ ପରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏ ବିଷୟରେ ମୁଁ ଆଗରୁ କିଛି ଅବଗତ ନଥିଲି, ଆପଣଙ୍କ ଠାରୁ ମୁଁ ପ୍ରଥମେ ଜାଣିବାକୁ ପାଉଛି। ଏ ବିଷୟରେ ମୁଁ ଏନକ୍ୱାରି କରିବି। ଏନକ୍ୱାରି କରିଲା ପରେ ଯାହା ଜଣାପଡ଼ିବ, ମୁଁ ସେଇ ହିସାବରେ ନେକ୍ସଟ ପଦକ୍ଷେପ ନେବି।
ଗରିବ ନିରୀହ ଲୋକଙ୍କର କିଏ ଖାଉଛି ଆବାସ ଟଙ୍କା? ହିତାଧିକାରୀଙ୍କ ଅଜାଣତରେ କିପରି ଟଙ୍କା ଉଠୁଛି?
ବର୍ତ୍ତମାନ ହିତାଧିକାରୀଙ୍କ ଅଭିଯୋଗକୁ ନେଇ ଜିଲ୍ଲା ପ୍ରଶାସନ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି ନା ତଦନ୍ତକୁ ଆଳ ଦେଖାଇ ଚୁପ୍ ରହୁଛି, ତାହା ଦେଖିବାର ବାକି ରହିଲା। ନବରଙ୍ଗପୁରରୁ ନବଘନ ବିଷୋୟୀ, ଓଟିଭି।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ ଏନ୍ଆର୍ଇଜିଏସ୍ କାମରେ ଆଖି ଖୋସି ହୋଇଗଲା ଭଳି ହୋଇଛି ଦୁର୍ନୀତି। ଖାସ୍ କରି ରାସ୍ତା କାମରେ ହୋଇଛି ବ୍ୟାପକ ଦୁର୍ନୀତି। ଆଦୌ କାମ ନ କରି ଫଲ୍ସ ବିଲ୍ କରି ଖାଇଯାଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ନୀଳଗିରି ବ୍ଲକ ଆରବନ୍ଧ ପଞ୍ଚାୟତରେ ବିଭିନ୍ନ ରାସ୍ତା ଏବଂ ସ୍କୁଲର ଜମି ଉନ୍ନତିକରଣ ନାଁରେ କିଭଳି ଟଙ୍କା ଆତ୍ମସାତ ହୋଇଛି, ତାର ଦସ୍ତାବିଜ ଲାଗିଛି ଓଟିଭି ପାଖରେ। 50 ଲକ୍ଷରୁ ଅଧିକ ଟଙ୍କା କିକବ୍ୟାକ୍ ହୋଇଛି। ଜନଶୁଣାଣି ଜରିଆରେ ଏ ଘଟଣା ସର୍ବସମ୍ମୁଖକୁ ଆସିବା ପରେ ରାତି ଅଧିଆ ଟ୍ରାକ୍ଟରରେ ମାଟି ବୁହା ଚାଲିଥିଲା। ଗାଁ ଲୋକେ 7ଟି ଟ୍ରାକ୍ଟର ଅଟକାଇ ପୋଲିସର ଜିମା ଦେଇଥିଲେ।
ପଞ୍ଚାୟତର ପୃଷ୍ଠା ନଉଟିଲେ ଆରମ୍ଭରୁ ଅନ୍ତ ଯାଏଁ ଦୁର୍ନୀତିର ଗନ୍ଧରେ ନାକ ଫାଟି ଉଠୁଛି। ତେବେ କିଭଳି ଓ କେଉଁ ଢଙ୍ଗରେ ଦୁର୍ନୀତି ହୋଇଛି, ଦେଖିବା ଯୋଜନାର ନାଁ ହରିଲୁଟ୍ରେ ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ।
ନୀଳଗିରି ବ୍ଲକର ଯୁଆଡ଼େ ଦେଖିଲେ ଦୁର୍ନୀତିର କାଦୁଅ ଛିଟା। ରାସ୍ତା କାମରେ ବ୍ୟାପକ ଫଲ୍ସ ବିଲ୍। ନୀଳଗିରି ବ୍ଲକ ଆରବନ୍ଧ ପଞ୍ଚାୟତର ଏ ରାସ୍ତା ଉପରେ ନଜର ପକାନ୍ତୁ। ପ୍ରକଳ୍ପର ନାଁ ଦାହିସାହି କେନାଲ ଛକଠୁ ଭଣ୍ଡଗାଁ ପିଏମ୍ଜିଏସ୍ୱାଇ ରୋଡ। ରାସ୍ତାର ଆରମ୍ଭ ଗୋଚର ଜମିର ମଝିରୁ ଆଉ ଶେଷ ଏକ ନାଳ ପୂର୍ବରୁ। ଏହା ଗୋଚର ଜମି ହୋଇଥିବା ବେଳେ ଏଠାରେ ଜନବସତି ମଧ୍ୟ ନାହିଁ। ତଥାପି ଧର୍ମକୁ ଆଖିଠାର ଭଳି କିଛି ମାଟି ପକାଇ ଚଳୁ କରିନେଇଛନ୍ତି 1,52,220 ଟଙ୍କା।
ଗୋଚର ଜାଗା, ପ୍ରାଇଭେଟ୍ ଲ୍ୟାଣ୍ଡ ବି ଅଛି। ତେଣୁ ରାସ୍ତାର କିଛି ଏଠି ରାସ୍ତା ହେଲା ଭଳିଆ ଜାଗା ବି ସେମିତି ନାହିଁ। ୟାକୁ ଦୁର୍ନୀତି କରିବା ପାଇଁ, ପଇସା ଖାଇବା ପାଇଁ ଜେଇ ହୁଅନ୍ତି କି ସରପଞ୍ଚ ହୁଅନ୍ତି କି ଭିଏଲ୍ଡବ୍ଲ୍ୟୁ ହୁଅନ୍ତି, ଆସିକି 20-25 ଚୌକା ମାଟି, 20-30 ଚୌକା ମାଟି ତାଡ଼ି ଦେଇକି ଗୋଟେ ମଝିର କିଛି ଲୋକ ଏଥିରେ ଉପକୃତ ହେଉନାହାନ୍ତି। ମାଟି ମଝିରେ ପକାଇ ଦେଇଛନ୍ତି 20-30 ଚୌକା ମାଟି। ଆମେ ଦେଖିଲା ବେଳକୁ ରିପୋର୍ଟ ଯେତେବେଳେ ବାହାର କଲୁ ଏନ୍ଆର୍ଜିଏସ୍ରେ, 2,19,000 ଟଙ୍କା ୟା ବାବଦରେ ପେମେଣ୍ଟ ଅଲରେଡ଼ି ଜବ୍ କାର୍ଡ଼ ମାଧ୍ୟମରେ ନେଇକି ତାକୁ ହରିଲୁଟ୍ କରିଛନ୍ତି। ଆମେ ନିଜେ ରିପୋର୍ଟ ନାଇଁ, ଆମେ ଏନ୍ଆର୍ଜିଏସ୍ ଇଏରେ ଆପଣ ବି ଦେଖିପାରିବେ, ଯିଏ ବି ଦେଖିପାରିବେ, କିଛି ନାହିଁ। ବ୍ଲକରେ ବି ମାଗିଲୁ, ଆମେ ଏପିଓଙ୍କୁ ମାଗିଲୁ, ସେ ଦେଲେ।
ଆରବନ୍ଧ ପଞ୍ଚାୟତର ଭଣ୍ଡଗାଁ ପ୍ରାଇମେରୀ ସ୍କୁଲ ଲ୍ୟାଣ୍ଡ ଡେଭଲପମେଣ୍ଟ ନାଁରେ ଟଙ୍କା ହେରଫେର। ସ୍କୁଲରେ 2021 ମସିହାରେ ଲ୍ୟାଣ୍ଡ ଡେଭଲପମେଣ୍ଟ ନାଁରେ ଉଠିଛି 26,015 ଟଙ୍କା, କିନ୍ତୁ କିଛି କାମ ହୋଇନଥିଲା। ଘୋଟାଲା ଲୋକଲୋଚନକୁ ଆସିବା ପରେ 4 ଦିନ ତଳେ ରାତି ଅଧରେ ମେସିନ୍ ଲଗାଇ ମାଟି ପକାଯାଇଛି। ତେବେ ରାତି ଅଧରେ ମାଟି ପକାଯିବା ବେଳେ ଗାଁ ଲୋକେ ଦେଖି ଟ୍ରାକ୍ଟର ଅଟକାଇଥିଲେ।
କମ୍ପ୍ଲେନ୍ ତ ପଡ଼ିଥିଲା ଏନ୍ଆର୍ଜିଏସ୍ କାମର ଦୁର୍ନୀତି ବାବଦର। କମ୍ପ୍ଲେନ୍ର ଯିଏ ବର୍ତ୍ତମାନ ପୂର୍ବତନ ସରପଞ୍ଚ ତାଙ୍କ ସ୍ତ୍ରୀ ଥିଲେ, ଏ ବର୍ତ୍ତମାନ ସରପଞ୍ଚ ତାଙ୍କ ସ୍ତ୍ରୀ ସରପଞ୍ଚ ଥିଲେ। କମ୍ପ୍ଲେନ୍ ପଡ଼ିଥିଲା ଯେ ଏନ୍ଆର୍ଜିଏସ୍ କାମର ଲ୍ୟାଣ୍ଡ ଡେଭଲପମେଣ୍ଟ କାମର ଦୁର୍ନୀତି ହେଇଛି ବୋଲି। ସେ ଭୟରେ ରାତି ଅଧିଆ ମାଟି ଟ୍ରାକ୍ଟର ଲୋଡ଼ କରିକି ଆଗୁଆ ତଦନ୍ତ ପୂର୍ବରୁ ମାଟି ପକାଇବା ପାଇଁ ଯୋଜନା କରୁଥିଲେ। ଆଉ ଆମେ ତା ପୂର୍ବରୁ ବିଧିବଦ୍ଧ ଷଡ଼ଯନ୍ତ୍ର କରିଥିଲୁ ଯେ ରାତି ଅଧିଆ କାଳେ ମାଟି ପଡ଼ିବ ବୋଲି। ଆମେ ଆମ ଲୋକମାନଙ୍କୁ ସଜାଗ କରିଥିଲୁ, ସେୟା ବି ହେଲା। ଆମ ଲୋକ ଯେତେବେଳେ ଫୋନ୍ ଫାନ୍ କରିକି ସେ ଆକ୍ଟିଭ୍ ହେଇଗଲେ, ଟ୍ରାକ୍ଟର ଗୁଡ଼ିକୁ ଆମେ ଏଇଠି ଛକରେ ଅଟକାଇବା ପାଇଁ ବ୍ୟବସ୍ଥା କଲୁ।
ହଁ, ରାତି ଅଧାର କାମ ଚାଲିଛି ନା, ରାତି 1-2ଟା ବେଳେ। ହଁ, ଆମେ ଶୋଇ ପଡ଼ିଗଲୁ। ଆମେ ମୋର ତ ଏଇଠି ମହୁଲ ଗଛ ଅଛି, ମହୁଲ କୋଡ଼ିଏ ଯେତେବେଳେ ମୁଁ ଆସିଥିଲି ସେତେବେଳେ ଦେଖିଲା ବେଳକୁ ଗାଡ଼ି କିସ ଆମ ଗାଁରେ ଏତେ ଶବ୍ଦ ହେଉଛି, ଦେଖିଲା ବେଳକୁ ନା ଗାଡ଼ି ଚାଲିଛି। ମୁଁ କିସ କରିବି, ବାଡ଼ ଫାଡ଼ ଭାଙ୍ଗିକି ପଶିଛନ୍ତି।
ଇଏ ହେଉଛି ମହାବଳିଆ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ଏ ସ୍କୁଲର ଲ୍ୟାଣ୍ଡ ଡେଭଲପମେଣ୍ଟ ନାଁରେ ବର୍ଷେ ତଳୁ ବିଲ୍ ହୋଇଛି 33,970 ଟଙ୍କା। ମାଟି ତ ପଡ଼ିନି, ଜଣାପଡ଼ିବା ଭଳି କିଛି ବାଉଁଶ ପାତିଆ ରଖି ଗ୍ରୀନ୍ କପଡ଼ାରେ ଆବଦ୍ଧ କରାଯାଇଛି, ଯେମିତି କେହି ଭାବିବ ଗଛ ଲାଗିଛି ବୋଲି। ଆରବନ୍ଧ ସ୍କୁଲରେ ବି ସମାନ ସ୍ଥିତି। ଏ ସ୍କୁଲର ଜମି ଉନ୍ନତିକରଣ ନାଁରେ 36,120 ଟଙ୍କା ଉଠିଛି, ହେଲେ ମାଟି ମୁଠାଏ ବି ପଡ଼ିନି। କେବଳ ଧର୍ମକୁ ଆଖିଠାର ଭଳି କିଛି ଗଛ ଲଗାଯାଇଛି।
ମୁଁ ତ ଗଣି ନାହିଁ, ତଥାପି 50ଟା ଭିତରେ ଲଗେଇଛନ୍ତି ଭାବୁଛି। 50ରୁ 60 ଭିତରେ ଲଗେଇଛନ୍ତି। ଅଛି, ସବୁ ଗଛ ଅଛି। ଯତ୍ନ ଆମେ ନିଜେ ନିଜେ ପାଣି ଦେଉଛୁ ଆଉ ନା ମାଟି ପଡ଼ିନାହିଁ।
ଏଇ ଆପଣଙ୍କର MGNREGS କାମର ଯେତିକି ସେଇଟା ହରିଲୁଟ ହେଇଛି। ମାନେ ଆମେ ସେଇଟା ତା ଆଗରୁ ମୁଁ ସ୍କୁଲର ଗାଁ ବାଲାଙ୍କର ଯେତିକି ଆମର ସ୍କୁଲ ଅଣ୍ଡର ଅଛି, ଗାଁ ବାଲାଙ୍କୁ ମିଟିଂ ବସାଇଥିଲି। ଦେଖନ୍ତୁ, ଆମ ସ୍କୁଲ ଏରକ କାମ ହେଇଛି, ପଇସା ଉଠା ହେଇଛି, କିନ୍ତୁ ଗୋଟେ କାମ ହେଇନାହିଁ। ଆଉ ସେଥିପାଇଁ ଗାଁ ବାଲାଙ୍କୁ ବସେଇଥିଲି ମିଟିଂ। ମିଟିଂର କୁହାହେଇଥିଲା ଯଦି ବି କାମ ହୁଏ ସମସ୍ତେ ଦେଖିବା। ଏଇ ଯେଉଁ ଗଲା ରାତି ଗୋଟେ ପାଖରୁ ସେମାନେ ଗାଡ଼ି ଲଗେଇକି, JCB ଲଗେଇକି ଏଇ ଆପଣଙ୍କର ମାଟି ପକେଇଛନ୍ତି, ବାଡ଼ ଫାଡ଼ ଭାଙ୍ଗି କାହାରି ନ ଜଣେଇ ବାଡ଼ ଫାଡ଼ ଭାଙ୍ଗିଛନ୍ତି ଆଉ ମାଟି ପକେଇଛନ୍ତି। ସେଥିପାଇଁ ଆରବନ୍ଧକୁ ଆଉ ଗୋଟେ ସ୍କୁଲକୁ ଯିବା ପାଇଁ ସେ ମାଟି ପକାଇ ଯାଉଥିଲେ, ସେଇଟା ଆମେ ବାଟରେ ଅଟକେଇଛୁ ଗାଡ଼ି ସହିତ।
ତଦନ୍ତ ପୂର୍ବରୁ ରାତି ଅଧିଆ ଟ୍ରାକ୍ଟରରେ ମାଟି ବୁହା ବେଳେ ନୀଳଗିରି ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଥିଲେ। ଗାଁରେ ଅପ୍ରୀତିକର ପରିସ୍ଥିତି ଦେଖି ସ୍ଥାନୀୟ ବ୍ରହ୍ମପୁର ପୋଲିସ ପହଞ୍ଚି ଟ୍ରାକ୍ଟର ଜବତ କରିଥିଲା।
ହଁ, ଏଠି ରହିଲେ ଯିଏକି ସରପଞ୍ଚ ରହିଲେ, PS member ରହିଲେ, ଆମର ତାକୁ ସପୋର୍ଟ କରୁଛନ୍ତି କିଛି ବ୍ଲକ ଅଧିକାରୀ। ତ ଏଇଭଳିଆ ଯଦି ମାନେ ମିଲିଭଗତରେ ଚାଲିଛି କାମ। ଆଉ ମୁଖ୍ୟତଃ ଦେଖନ୍ତୁ, କାମ ଗୋଟେ ବାଳୁଙ୍ଗା ଗଡ଼ିଆରୁ ରୋଡ଼ ଗୋଟେ ଦିଆହେଇଛି ଆପଣଙ୍କର କେନାଲ ରୋଡ଼, ସେଟାକୁ ଟାଇସାଇ ପର୍ଯ୍ୟନ୍ତ ସେଟା କେନାଲ ରୋଡ଼ ଗୋଟେ ପ୍ରୋଜେକ୍ଟ ଅଛି, ସେଇ କାମରେ ମାନେ କମ୍ପ୍ଲେନ୍ ଆସିଛି। ଆଉ ଗୋଟେ ସ୍କୁଲ, ଦୁଇଟା ସ୍କୁଲ ଅଛି, ସେଠି ଡେଭଲପମେଣ୍ଟ ନାଁରେ କାମ ହେଇଛି, ସେଠି ଦୁଇଟା କମ୍ପ୍ଲେନ୍ ଆସିଛି। ଏଭଳିଆ 3, 4, 5ଟା ପ୍ରୋଜେକ୍ଟରେ କମ୍ପ୍ଲେନ୍ ଆସିଛି।
ଆରବନ୍ଧ ପଞ୍ଚାୟତର କେବଳ ଏତିକି କାମ ନୁହେଁ, ବିଭିନ୍ନ ଗାଁରେ ଭିନ୍ନ ଭିନ୍ନ ପ୍ରକଳ୍ପ ନାଁରେ ବାଟମାରଣା ହୋଇଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ଆରବନ୍ଧ ସରପଞ୍ଚଙ୍କ ସଫେଇ, କୌଣସି ଦୁର୍ନୀତି ହୋଇନାହିଁ।
ଯେହେତୁ ଗତଥର ମୋ ସ୍ତ୍ରୀ ସରପଞ୍ଚ ଥିଲେ, ତେଣୁ ଅଧିକାଂଶ କଥା ମୁଁ ବୁଝାବୁଝି କରୁଥିଲି ଏବଂ ମୋ ଜାଣିବା ଭିତରେ ତ କୌଣସି ଦୁର୍ନୀତି ହେଇନାହିଁ। ଏ ବାବଦରେ ବ୍ଲକରେ ହେଇଥିବା ଜନଶୁଣାଣିରେ ମୁଁ ସବ୍ କଲେକ୍ଟର ଏବଂ BDO ମହୋଦୟଙ୍କୁ ମଧ୍ୟ ମୁଁ ଆରବନ୍ଧ ସରପଞ୍ଚ ହିସାବରେ ଅନୁରୋଧ କରିଛି, ଆରବନ୍ଧ ପଞ୍ଚାୟତ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ପ୍ରକୃତରେ ସତ କଥାଟା ସାମ୍ନାକୁ ଆସୁ।
ଏବେ ଜନପ୍ରତିନିଧି ଏବଂ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ପାଇଁ ଟଙ୍କା ବାଟମାରଣାର ମୁଖ୍ୟ ମାଧ୍ୟମ ପାଲଟିଛି NREGS scheme.
ତେବେ ଏ ସମ୍ପର୍କରେ ଆମେ ନୀଳଗିରି ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲୁ। ତେବେ ସେ ଏକ ଟିମ୍ ଗଠନ କରି ତଦନ୍ତ କରିଥିବା କଥା କହିଥିଲା ବେଳେ କ୍ୟାମେରା ସମ୍ମୁଖରେ ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।
କେନ୍ଦୁଝର ଜିଲ୍ଲା ତେଲକୋଇରେ କ୍ଷୁଦ୍ର ଜଳସେଚନ ବିଭାଗରେ ବଡ଼ ଧରଣର ଦୁର୍ନୀତି। 30 ବର୍ଷ ଧରି ସରିପାରୁନି ତେଲକୋଇର କାକୁଡ଼ି ଅମ୍ବା ପ୍ରକଳ୍ପ। କେତେ ଠିକାଦାର ଗଲେଣି, କୋଟି କୋଟି ଟଙ୍କା ଖର୍ଚ୍ଚ ବି ସରିଲାଣି, ହେଲେ ବଦଳୁନି ପ୍ରକଳ୍ପର ଭାଗ୍ୟ। ଫଳରେ ଚାଷୀଙ୍କର ଜମିକୁ ପାଣି ମାଡ଼ିବ ବୋଲି ଯେଉଁ ଉଦ୍ଦେଶ୍ୟରେ 90 ଦଶକରେ ଏହି ପ୍ରକଳ୍ପକୁ ଆରମ୍ଭ କରାଯାଇଥିଲା, ତାର ସୁଫଳ ଚାଷୀମାନେ ପାଇପାରୁନାହାନ୍ତି। 4 କୋଟିରୁ 30 କୋଟି ଟଙ୍କାରେ ପହଞ୍ଚିଲାଣି ବ୍ୟୟ ଅଟକଳ। ସରକାରୀ ବାବୁ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ କାମ ସରିବାର ନାଁ ନେଉନି। କେବଳ ସରକାରୀ ଅର୍ଥ ଯାହା ଆତ୍ମସାତ ହେଉଛି। କ୍ଷୁଦ୍ର ଜଳସେଚନ ବିଭାଗରେ ବ୍ୟାପକ ଦୁର୍ନୀତି। ଅଧା ଖଣ୍ଡିଆ ଅବସ୍ଥାରେ 30 ବର୍ଷର ପ୍ରକଳ୍ପ। 4 କୋଟିରୁ 30 କୋଟିରେ ପହଞ୍ଚିଲାଣି ବ୍ୟୟ ଅଟକଳ। ଅନିଶ୍ଚିତତା ଭିତରେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର କାକୁଡ଼ି ଅମ୍ବା ପ୍ରକଳ୍ପ। 90 ଦଶକରେ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପଟି। ଲକ୍ଷ୍ୟ ଥିଲା ତେଲକୋଇ ବ୍ଲକର ଜଗମୋହନପୁର, ବିଞ୍ଝବାହାଳ, ସଲେଇକେନା ଏବଂ ଛାମୁଣ୍ଡା ପଞ୍ଚାୟତରେ ଖରିଫ ଋତୁରେ 960 ହେକ୍ଟର ଏବଂ ରବି ଋତୁରେ 283 ହେକ୍ଟର ଜମିକୁ ଜଳସେଚନ ହେବ। ସେତେବେଳେ 4 କୋଟିରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପରେ ଏବେ ସୁଦ୍ଧା 30 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ସରିଲାଣି, କିନ୍ତୁ ସରିପାରୁନି ନିର୍ମାଣ କାର୍ଯ୍ୟ। ଅନେକ ଠିକାଦାର କାର୍ଯ୍ୟ କରିଛନ୍ତି, ହେଲେ ପ୍ରକଳ୍ପ ସରିପାରୁନଥିବାରୁ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଆମେ ସେତେବେଳେ ଯେତେବେଳେ ଜାଣିଲୁ କାମ ଆରମ୍ଭ ହେଲା, ଆମେ ବହୁତ ଆନନ୍ଦିତ ହୋଇଥିଲୁ ଏବଂ କାମ ବିଲକୁଲ ସରିଲା ନାହିଁ। ଆମେ ସେତେବେଳେ ପାଠ ପଢ଼ୁଥିଲୁ ଆଜ୍ଞା। ସେ ସମୟରୁ ଏପର୍ଯ୍ୟନ୍ତ ଆମେ ବୁଢ଼ା ଅବସ୍ଥା ହେଲୁଣି, କିନ୍ତୁ କାମ ସରୁନାହିଁ। ଆମେ ଯେତେବେଳେ ବିଭାଗୀୟ ଅଧିକାରୀମାନଙ୍କୁ ପଚାରୁ କ'ଣ ପାଇଁ ବନ୍ଦ ହେଉଛି, ନା କେସ୍ ହେଇଛି, କ'ଣ ବଳରାମ ସାହୁଙ୍କ ନାଁରେ କ'ଣ ଗୋଟେ ଭିଜିଲାନ୍ସ କେସ୍ ହେଇଛି, ସେଥିପାଇଁ କାମଟା ଧୀରେ ଧୀରେ ହେଲା, ଏବେ OCC କରୁଛି। ତାପରେ ପ୍ରତିବର୍ଷ କେନାଲ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି କିଛି ଅସାଧୁ କଣ୍ଟ୍ରାକ୍ଟର ଏବଂ ଅଧିକାରୀମାନେ।
ବିଭାଗୀୟ ଅଧିକାରୀମାନେ ସେ ପଇସା ସବୁ ହଡ଼ପ କରନ୍ତି। ପ୍ରତିବର୍ଷ ଆମେ ଦେଖୁ କିଛି କିଛି କାମ ହୁଏ, କିନ୍ତୁ ମୁଖ୍ୟ କାମ ଯେଉଁ କେନାଲ କାମ, ଏ ଡ୍ୟାମ୍ କାମ, ସେଟା କରନ୍ତି ନାହିଁ।
90 ଦଶକରେ ବଳରାମ ସାହୁ ନାମକ ଜଣେ ଠିକାଦାର କାମ ହାତକୁ ନେଇଥିଲେ। ହେଲେ ମନ୍ଥର କାର୍ଯ୍ୟ ଏବଂ ଆର୍ଥିକ ଅନିୟମିତତା ଅଭିଯୋଗ ଆସିବାରୁ ତାଙ୍କୁ କାର୍ଯ୍ୟରୁ ବାହାର କରାଯାଇ ଓସିସିକୁ ଦାୟିତ୍ୱ ଦିଆଗଲା। ଓସିସି ଅନେକ କାର୍ଯ୍ୟ କଲା ସତ, ହେଲେ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲା ନାହିଁ। 2011 ମସିହାରେ ଏକ ବନ୍ୟାରେ ନିମ୍ନମାନର କାର୍ଯ୍ୟ ଯୋଗୁଁ ସରପ୍ଲସଟି ଧୋଇଯାଇଥିଲା। ତେବେ କେମିତି ଧୋଇଗଲା, କ'ଣ ଥିଲା ଅସୁବିଧା, ତାର କାରଣ ଖୋଜିବା ପାଇଁ 2012ରେ ଜଳସେଚନ ବିଭାଗର ଏକ ପ୍ରତିନିଧି ମଣ୍ଡଳୀ କ୍ଷୟକ୍ଷତିର ଆକଳନ ସହିତ ତର୍ଜମା କଲେ। ଭବିଷ୍ୟତରେ କ'ଣ କରାଗଲେ ପ୍ରକଳ୍ପ କାର୍ଯ୍ୟ ସଫଳ ହେବ, ତାର ଏକ ରିପୋର୍ଟ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲେ। କିନ୍ତୁ ଏ ରିପୋର୍ଟ ଆଧାରରେ କାର୍ଯ୍ୟ ନ ହେବାରୁ 2014 ମସିହାରେ ପ୍ରକଳ୍ପର ମୁଖ୍ୟ ବନ୍ଧରେ ଘାଇ ସୃଷ୍ଟି ହୋଇ 50 ମିଟର ବନ୍ଧ ସମ୍ପୂର୍ଣ୍ଣ ଧୋଇଗଲା। ଇଏ ହେଉଛି ସେତେବେଳର ଚିତ୍ର। ପରେ ଘାଇ ମରାମତି ହେଲା, କିନ୍ତୁ ଏବେ ମରାମତି ହୋଇଥିବା ମାଟି ବନ୍ଧରେ ପୁଣି ଏକ ଫାଟ ସୃଷ୍ଟି ହୋଇଛି। ବର୍ଷା ହେଲେ ପୁଣି ଡ୍ୟାମ୍ର ମାଟିବନ୍ଧ ଧୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି।
କାମ ଆଜି ପର୍ଯ୍ୟନ୍ତ ଭଲ ଭାବରେ ହେଉନି, ଖାଲି ଏପଟେ ସେପଟେ ଟିକେ ଅଧେ କାମ କରିଦେଉଛନ୍ତି, ଭଲ ଭାବରେ କାମ କରୁନି। ବର୍ତ୍ତମାନ ଯେଉଁଟା ଭାଙ୍ଗା ଯାଇଥିଲା ସେଇଟା ଆଜେ ବାଜେ ମାଟି ଆଣିକିରି ପକାଇ ଦେଇକିରି ସେଟାକୁ ଦେଇଛନ୍ତି ରିପେୟାରିଂ କରି, ସେ ଫାଟି ଫୁଟାକିରି ତାର ଅବସ୍ଥା ବାହାର ବାଜିଗଲାଣି। ସରକାରକୁ କହୁଛୁ ଯେ ଆମେ ଯାହା କରୁଛନ୍ତି ସେ ଏକାଥରେ ଯାହା ଇଏ ହେଉଛି ଏକାଥରେ କରନ୍ତୁ, ଏଇଭଳି ଆଉ ଆଜି ଟିକେ କାଲି ଟିକେ ଏଇ ଟିକେ କାମ କରିକି ଏଗୁଡ଼ାକ ତ ମାନେ ଭଲ ହେଉନି। ତେଣୁକରି ଏ ଡ୍ୟାମ୍ ସବୁବେଳେ ସେଇଭଳିଆ ଭଙ୍ଗା ଅଦରବା ହେଇକିରି ପଡ଼ି ରହିଛି।
ଏଇନା ବର୍ତ୍ତମାନ ତ 2000ରୁ ଆରମ୍ଭ ହେଲା, 2011ରେ ସେଟା ଭାଙ୍ଗିଥିଲା, ସରପ୍ଲସଟା ଭାଙ୍ଗିଲା। ହଁ, 2011ରେ। 2011 ପରେ ପୁଣି 2014ରେ ଡ୍ୟାମ୍ ମାଟି କେନାଲ ଭାଙ୍ଗିଲା, ପ୍ଲସ୍ ସରପ୍ଲସ୍ ଭାଙ୍ଗିଲା। ସେଠୁ କାମ ବନ୍ଦ ହେଇକି ଥିଲା। ଗଲା ବର୍ଷ ଆମର ଏଇ ମାଟି କାମଟା ଯେଉଁଟା ଭାଙ୍ଗିଥିଲା, ସେଇ ମାଟି କାମଟା କରିଛୁ ଆମେ। କଲା ପରେ ସେ କାମ ବି କମ୍ପ୍ଲିଟ୍ ହେଇନାହିଁ। ସେ କାମ ସେମିତି ଟର୍ପିଂ ଫର୍ପିଂ ସବୁ ବାକି ଅଛି। ଏଇନା ଏବେ 84 ଲକ୍ଷ ଟଙ୍କାର କାମ ଆସିଛି କେନାଲ ପାଇଁ। କେନାଲ ଆମେ ଆକୁଡେଟ୍ ପର୍ଯ୍ୟନ୍ତ ପାର କରିବୁ। ଆକୁଡେଟ୍ ପର୍ଯ୍ୟନ୍ତ ଆଉ ଦୁଇ ମାସ ଭିତରେ ଆମେ ପାର କରିଦେବୁ ବୋଲି ରଖିଛୁ ଇଏ।
ପ୍ରତିବର୍ଷ ସରକାରଙ୍କ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଫଣ୍ଡ ଆସୁଛି, ହେଲେ ଠିକାଦାର ଏବଂ ସରକାରୀ ବାବୁଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ତାଳିପକା କାମ କରାଯାଇ ଟଙ୍କା ଆତ୍ମସାତ କରାଯାଉଛି। ଫଳରେ ଚାଷୀଙ୍କର ଜମିକୁ ପାଣି ମାଡ଼ିବ ବୋଲି ଯେଉଁ ଉଦ୍ଦେଶ୍ୟରେ ଏହି ବଡ଼ ପ୍ରକଳ୍ପଟି ଆରମ୍ଭ ହୋଇଥିଲା, ସେ ଉଦ୍ଦେଶ୍ୟ ଫେଲ୍ ମାରିଛି। ବରଂ ସରକାର ଠିକାଦାରଙ୍କୁ ପୋଷିବା ନୀତି କରୁଥିବା ଲୋକଙ୍କର ଅଭିଯୋଗ।
ସେଇଟା ଆମ ତେଲକୋଇ ବ୍ଲକ ପାଇଁ ଗୋଟେ ଅଭିଶାପ ବୋଲି ମୁଁ ନିଶ୍ଚିତ ଭାବରେ କହିବି। ସେଠି ଗୋଟେ ଏତେ ବଡ଼ ଡ୍ୟାମ୍ଟେ ହେଲା କଂଗ୍ରେସ ସରକାରର, କିନ୍ତୁ ତାର ସ୍ଥାୟିତ୍ୱ ଏପର୍ଯ୍ୟନ୍ତ, ସେ ପଇସାର ମୂଲ୍ୟବୋଧ ଏପର୍ଯ୍ୟନ୍ତ ତେଲକୋଇବାସୀ ଜାଣିପାରିଲେ ନାହିଁ ଯେ ସରକାର ନିଶ୍ଚିତ ଭାବରେ କିଛି ଠିକାଦାରଙ୍କୁ ପୋଷିବା ପାଇଁ, ସରକାରଙ୍କର ଦଳୀୟ ଚାନ୍ଦା ଆଦାୟ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଲୋକଙ୍କ ଚାଷ ଜମିକୁ ମୁନ୍ଦାଏ ପାଣି ବି ମାଡ଼ି ପାରୁନାହିଁ।
କେନ୍ଦୁଝର କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଚାଲିଥିବା କାକୁଡ଼ିଆମ୍ବା ପ୍ରକଳ୍ପ ସରୁନଥିବାରୁ ସ୍ଥାନୀୟ ଜନପ୍ରତିନିଧିଙ୍କର ମଧ୍ୟ ରୋଷ ବଢ଼ୁଛି। ସରକାର ତୁରନ୍ତ ପ୍ରକଳ୍ପ ସମ୍ପୂର୍ଣ୍ଣ କରାନ୍ତୁ, ନଚେତ୍ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦାବି କରିଛନ୍ତି ସରପଞ୍ଚ ଏବଂ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ।
ବଡ଼ ଦୁଃଖର ବିଷୟ ଯେ 30 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ସରକାରଙ୍କୁ ଆମର ଅନୁରୋଧ ରହିବ ଯେ ଏଇ ତାଳି ପକା ଯେଉଁ କାମ ଚାଲିଛି, କଣ୍ଟ୍ରାକ୍ଟର ଯେଉଁ ପୋଷଣ ହେଉଛି, ସେ କାମ ନ ହେଇ ତୁରନ୍ତ ତାର ବ୍ୟବସ୍ଥା କରାଯାଉ ଏବଂ ଯଦି ଆଗାମୀ ଦିନରେ ଏହା ନ କରାଯାଏ, ତାହେଲେ ଆମର ଚାରୋଟି ପଞ୍ଚାୟତବାସୀ ସରକାର ପାଖରେ ଏବଂ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଜନସାଧାରଣ ସମସ୍ତ ଚାଷୀ କଲେକ୍ଟର ଅଫିସ ଘେରାଉ କରିବୁ।
30 ଇୟର୍ସ ହେଲାନି। ପ୍ରତ୍ୟେକ ବର୍ଷ ଫଣ୍ଡ ବି ଆସୁଛି ସରକାର through, but work is not started. ତ 2011ରେ ସରପ୍ଲସ୍ ଭାଙ୍ଗିଲା ଆଉ 2014ରେ ବାନ୍ଧଟା ଭାଙ୍ଗିଲା, ଯେଉଁଟାକି 50 ମିଟର ଗେହରା ହେଇଗଲା ଯେଉଁଟା। ତାପରେ ଏଇଟା ସବୁ plus technical error also occurred, they are saying, and this case ବି ଏଇଟା କରାହେଇଛି ଟେକ୍ନିକାଲ ଇରର ରିଲେଟେଡ୍। ତ ଆକ୍ଚୁଆଲି ମୁଁ ସରକାରକୁ କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ବର୍ଷ ଏଇଟାକୁ ଫଣ୍ଡ ଇୟରଲି ଇୟରଲି ନ ଦେଇକରି ସେଇଟା ଏକାଥରେ ଏଇଟା ଏଷ୍ଟିମେଟ୍ କରିଦିଅନ୍ତୁ।
କେବେ ସରିବ କାକୁଡ଼ି ଅମ୍ବା ପ୍ରକଳ୍ପ? କେବେ ଚାଷୀଙ୍କ ଜମିକୁ ମାଡ଼ିବ ପାଣି? ଏବେ ଏମିତି ଆଶଙ୍କା ଭିତରେ ତେଲକୋଇ ବ୍ଲକର ଶହ ଶହ ଚାଷୀ।
ଦୀର୍ଘ ବର୍ଷରୁ ଆରମ୍ଭ ହୋଇଥିବା କାକୁଡ଼ି ଅମ୍ବା ପ୍ରକଳ୍ପ ଏବେ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ପ୍ରତ୍ୟେକ ବର୍ଷ କିଛି ନା କିଛି ତାଳିପକା କାମ କରାଯାଉଛି, କିନ୍ତୁ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବାରେ ସରକାର ଏକ ରକମର ବିଫଳ ହୋଇଛନ୍ତି କୁହାଯାଇପାରିବ। ତେବେ ଅପେକ୍ଷା କେବେ ଏ ପ୍ରକଳ୍ପ ଶେଷ ହେବ ଏବଂ କେବେ ଚାଷୀଙ୍କ ଜମିକୁ ପାଣି ମାଡ଼ିବ। କାକୁଡ଼ିଅମ୍ବା ଜଳସେଚନ ପ୍ରକଳ୍ପଠୁ ଚିନ୍ମୟ କୁମାର ସାହୁ, ଓଟିଭି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି କିଛି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଦେଖୁଥାନ୍ତୁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍, ପ୍ରତି ଗୁରୁବାର ରାତି 10:30 ଏବଂ ପୁନଃ ପ୍ରସାରଣ ଶୁକ୍ରବାର ଦିନ 12:30ରେ। ବିଦାୟ ଦିଅନ୍ତୁ, ନମସ୍କାର।